ମ୍ୟାରେଜ କଣ ପାଇଁ କରୁନ, କଣ ହେଇଛି?
ସେଟା ଫ୍ୟୁଚରରେ କହିବ ଯେତେବେଳେ କାହିଁକି କରୁନେ, ସେଥିପାଇଁ ସେ କରେନି।
ଆଉ ମ୍ୟାରେଜ କରିବା ବୟସ ହେଇନି, ଯେତେବେଳେ ମ୍ୟାରେଜ କରିବେ ଆପଣମାନେ ନିଶ୍ଚିତ ଜାଣିବେ,
ମେ ବି
ନିଶ୍ଚିତ ଭାବରେ ଜାଣିବେ।
100% କିଛି ରିଜିନ୍ ନାହିଁ।
ଆଉ କିଛି ବି କାରଣ ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଗଲି ଭାଇ ଭାଉଜଙ୍କ ସହିତ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ।
ନିଶ୍ଚିତ ଆମେ ଆପଣମାନଙ୍କ ପ୍ରଶ୍ନ ଉତ୍ତର ଦେବୁ।
ଇଏ ହେଲା ଭାଇ ବାହୁବଳି, ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ ଭାଉଜ।
ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଜି ପାଇବେ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ପ୍ରଶ୍ନ।
ଆଜିର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଗୋଟେ ଜଣେ ଲେଖିଛନ୍ତି କ'ଣ, ଜଣେ ଛୋଟ ୟୁଟ୍ୟୁବର ଯେତେବେଳେ ବଡ଼ ହେଇଯାଏ, ଛୋଟ ୟୁଟ୍ୟୁବର ମାନଙ୍କୁ ସେ ପଚାରେ ନାହିଁ, ଠିକ୍ ରିପ୍ଲାଏ ଦିଏ।
ରିପ୍ଲାଏ ଦିଏ ନାହିଁ।
ଗୋଟେ ଛୋଟ ୟୁଟ୍ୟୁବର ଯେତେବେଳେ ବଡ଼ ହେଇଯାଏ, ଅନ୍ୟ ୟୁଟ୍ୟୁବର ମାନଙ୍କୁ ରିପ୍ଲାଏ ଦିଏ ନାହିଁ।
ଆମେ ତ ଏପର୍ଯ୍ୟନ୍ତ ବଡ ହେଇନାହୁଁ, କିନ୍ତୁ ତଥାପି ଆମେ କହିବୁ
ତଥାପି ଆପଣମାନଙ୍କ ଉତ୍ତର ନିଶ୍ଚିତ ଦିଆହେଉଛି ଆଉ ଦିଆହବ। ଆଉ ସେମିତି ଜଣେ ଖରାପ କରିକି କହିବ, ତା ଉତ୍ତର କ'ଣ ଦେଇହେବ? ଏଇଟା ସମ୍ଭବ କି? ସେଥିପାଇଁ ଆମେ ଆପଣଙ୍କ ପାଇଁ ଏଭଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଝିରେ ମଝିରେ ରଖିବୁ।
ସେକେଣ୍ଡ କ୍ୱେଶ୍ଚିନ୍, ତମ ଘର କୋଉଠି? ଆମ ଘର ଯାଜପୁର,
ଆମ ଘର ଯାଜପୁର ରୋଡରେ ଆମ ଘର।
ଯାଜପୁର ରୋଡରେ।
ଆଉ କଣ ଅଛି ଭାଉଜ ପ୍ରଶ୍ନ?
ପ୍ରଶ୍ନ ପଚାରୁଛନ୍ତି, ଥାର୍ଡ ପ୍ରଶ୍ନ ଅଛି, ତମେ କେତେ ପାଠ ପଢ଼ିଛ, କେଉଁ ଜାଗା ପର୍ଯ୍ୟନ୍ତ ପାଠ ପଢ଼ିଛ, ତମ କ୍ୱାଲିଫିକେସନ୍ କ'ଣ?
କେତେ ଯାଏ ପଢିଛ
ହଁ,
ତାଙ୍କ କ୍ୱାଲିଫିକେସନ ହେଲା ବିଏସସି।
କହିଦିଅ।
ତା କ୍ୱାଲିଫିକେସନ୍ ହେଉଛି BSc। ତାପରେ ସେ କରୁଥିଲା MSc କରୁଥିଲା, ଛାଡ଼ି ଦେଇଛି ଅଧାରୁ। ଆଉ
ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦିଦି ତମ ଏଜ କେତେ ଆଉ କଣ କଣ?
ଦିଦି ତମ ବୟସ କେତେ,
ଦିଦିଙ୍କର ବୟସ କେତେ?
ଆଉ ସେ ମ୍ୟାରେଜ୍ କରିବ କି ନାହିଁ? ତା ଆକ୍ଚୁଆଲି ସେ ଜନ୍ମ ହେଇଛି 1999ରେ। ତାପରେ ଆପଣମାନେ ହିସାବ କରିବେ କେତେ ହେଉଛି। ଆଉ ମ୍ୟାରେଜ୍ ତା ଉପରେ ଡିପେଣ୍ଡ କରେ କରିବ କି ନାହିଁ, ଫ୍ୟୁଚରରେ ଜଣାପଡ଼ିବ। ଆଉ ଯଦି ବି ମ୍ୟାରେଜ୍ କରେ, ଆପଣମାନଙ୍କୁ ନିଶ୍ଚିତ ଇନଭାଇଟ୍ କରିବ।
ଏବେ ତ ମ୍ୟାରେଜ ହେଇନି, ମ୍ୟାରେଜ ହେଲେ ଆପଣ ନିଶ୍ଚିତ ଜାଣିବେ।
ଆପଣମାନେ ସମସ୍ତେ ଆସିବେ, ଆପଣମାନେ ଆସିବେ, ଡିଜେ ବଜେଇକି ଡ୍ୟାନ୍ସ ହବ ବାହାଘରରେ।
ଆଉ ଜଣେ ଭାଇ ସେଠି କହିଛନ୍ତି ଯେ ଅ ଆ ତମେ ଶିଖିଛ କି ନାହିଁ, ଓ ପରେ କ'ଣ ହବ, ଯୋଉ ଗୋଟେ ୱାର୍ଡ଼ ଅଛି, ଆପଣ କ୍ୱାଲିଫିକେସନ୍ ଅନୁସାରେ ଜାଣିଥିବେ। ଆଉ ତାର ବି ଟିଚିଂ ଚ୍ୟାନେଲ୍ ଗୋଟେ ଅଛି।
କଣ ଭାଉଜ?
କ'ଣ ଉତ୍ତର କ'ଣ
ତମେ ମ୍ୟାରେଜ କଣ ପାଇଁ କରୁନ, କଣ ହେଇଛି?
ସେଟା ଫ୍ୟୁଚରରେ କହିବ ଯେତେବେଳେ କାହିଁକି କରୁନେ, ସେଥିପାଇଁ ସେ କରେନି।
ଆଉ ମ୍ୟାରେଜ କରିବା ବୟସ ହେଇନି, ଯେତେବେଳେ ମ୍ୟାରେଜ କରିବେ ଆପଣମାନେ ନିଶ୍ଚିତ ଜାଣିବେ,
ମେ ବି
ନିଶ୍ଚିତ ଭାବରେ ଜାଣିବେ।
100% କିଛି ରିଜିନ୍ ନାହିଁ।
ଆଉ କିଛି ବି କାରଣ ନାହିଁ।
ହଁ, ସେମିତି କିଛି
ହେଲା,
କିଛି କାରଣ ନାହିଁ।
ରିଜିନ୍ ନାହିଁ। କାରଣ ଏ
ତା ବୟସ ଦେଖିକି ଜାଣିପାରୁଥିବେ ତାର ମ୍ୟାରେଜ ବୟସ ହିଁ ହେଇନି।
ହଁ, ଆଉ ଯୋଉ ବୁଢ଼ୀ ଛେଳି କହୁଛନ୍ତି, ଆପଣ ଦେଖିପାରିବେ ଯଦି 1999ରେ ଡେଟ୍ ଅଫ୍ ବାର୍ଥ ହୁଏ, ସେ ବୁଢ଼ୀ ଛେଳି କ'ଣ, ଆପଣମାନେ ସେ ଏଜ୍ ଅନୁସାରେ କହିବେ।
ତମକୁ ଖୁସିରେ ଦେଖିଲେ ମତେ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
Thank you, ବହୁତ ବହୁତ thank you. ତମେ ପୁଅ ନା ଝିଅ କୁହ?
ଏଇଟା ସବୁଠାରୁ ବଡ
ଯୋଉମାନେ ଦେଖିକି ଜାଣି ପାରୁନାହାନ୍ତି ସେ ପୁଅ କି ଝିଅ, ଆଉ ଜାଣି ଦିଅନ୍ତୁ ଏଇ ଭିଡିଓରେ କି ସେ ଗୋଟିଏ ଝିଅ।
ପୁଅ ଜମାରୁ ବି ନୁହଁ, ମୁଁ ଝିଅ, ମୁଁ ଝିଅ।
ଆଉ ଗୋଟେ କୋଶ୍ଚିନ୍ ଅଛି, ତମେ କେବେଠାରୁ ପୁଅ ପିଲା ଡ୍ରେସ୍ ପିନ୍ଧିବା ଆରମ୍ଭ କଲ? ଆକ୍ଚୁଆଲି ସେ ପୁଅ ପିଲା ଡ୍ରେସ୍ ଜମା ପିନ୍ଧୁନାହିଁ। ଏଇଟା ଏଇ ଡ୍ରେସ୍ ଯେଉଁ ପିନ୍ଧୁ ସେ ଝିଅ ପିଲାଙ୍କର। ଖାଲି ଜିନ୍ସ ପ୍ୟାଣ୍ଟ ପାଇଁ ଆପଣମାନେ ଭ୍ରାନ୍ତ ଧାରା ହେଇଯାଉଛି ଯେ ପୁଅ ପିଲା ଭାବୁଛନ୍ତି। ଆଉ ଗୋଟେ କଥା କୁହନ୍ତି, ତମେ କାହିଁକି ଝିଅ ମାନେ ଝିଅ ପିଲା ଡ୍ରେସ୍ ପିନ୍ଧୁରା? ତା ମେନ୍ ରିଜନ୍ ସେମିତି କିଛି ନାହିଁ, ସେ ତାର ଖୁସି ପାଇଁ ପିନ୍ଧୁନା।
ଆଉ ଜଣେ ଲେଖିଛନ୍ତି, I am a school teacher,
ଆଉ ସ୍କୁଲ ଟିଚର, ଆପଣ ବହୁତ ଲୋକ,
ଆପଣ ବହୁତ ଭଲ ଲୋକ।
ହଁ, ଜଣେ ସ୍କୁଲ ସାର୍ କହିଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦଟେ ଦେବା। ଜଣେ ସାର୍ ହେଇକି ବି ସେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଉ ତା ସହିତ ଖାଲି ସାର୍ଙ୍କୁ ନୁହେଁ, ତାଙ୍କ ସହିତ ଯେଉଁ ପିଲାମାନେ ଦେଖିଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ଦେଖିଛନ୍ତି, ସେମାନଙ୍କୁ ମଧ୍ୟ
ଆମ ଭିଡିଓ ଦେଖିକି କମେଣ୍ଟ ଦେଇଥିବାରୁ।
ତାଙ୍କ ଷ୍ଟୁଡେଣ୍ଟ ମାନେ ଦେଖିକି ସାରଙ୍କୁ କହିଲେ
ଅଶେଷ ପ୍ରମୋଟ କରାଇଛନ୍ତି।
ମାନେ ସବୁଠାରୁ ବଡ କଥା ହଉଛି ତାଙ୍କ ଷ୍ଟୁଡେଣ୍ଟ ମାନେ ଦେଖିକି ତାଙ୍କୁ କହିଲେ, କହିଲା ପରେ ଯାଇକି ସିଏ ଆମ ଚ୍ୟାନେଲକୁ ଦେଖିଲେ
ହଁ, ତା ଛଡ଼ା
ଆଉ ସବସ୍କ୍ରାଇବ ବି
ଆଉ ତା ସହିତ
ନାଇଁ, ତା ଛଡ଼ା
କରିଛନ୍ତି।
କମେଣ୍ଟ ଦେଇଛନ୍ତି।
ସେ ସାର୍ଙ୍କ ଭିଡ଼ିଓ ଆମେ ଦେଖୁ, ଆଉ ଆପଣଙ୍କ ପଢ଼ିବା ଷ୍ଟାଇଲ୍ ବହୁତ ୟୁନିକ୍, ମୁଁ ବି ତାଙ୍କ ଭିଡ଼ିଓ ଦେଖିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଜଣେ ଲେଖିଛନ୍ତି, ଦିଦି ତମକୁ ତ ଲୋକମାନେ ବୁଢୀ ଛେଳି କହିଲେ କହୁଛନ୍ତି, ତାଙ୍କର ବି ତ ଭଉଣୀ ଥିବ।
ହଁ, ନିଶ୍ଚିତ ସେମାନଙ୍କର ଥିବ, ମେ ବି ହୁଏତ ନଥାଇପାରେ, ସଂସ୍କାର କ'ଣ ଜାଣିନାହାନ୍ତି, ଶିକ୍ଷାଗତ ନାହିଁ, ସେଇଥିପାଇଁ ବୁଢ଼ୀ ଛେଳି କହିଚାଲିଛନ୍ତି, କହିଚାଲନ୍ତୁ, ସେଥିରେ ମତଲବ ନାହିଁ। କହିବାର ଯେ ଅଛି କହିଚାଲୁ। ଆଉ ଯେତିକି ଲୋକ ଆମକୁ ଭଲ ପାଉଛନ୍ତି, ଅଧିକାଂଶ ଭଲ ପାଉଛନ୍ତି, ତାଙ୍କ ଭିତରୁ 2-4 ଜଣ କ'ଣ ଖରାପ କମେଣ୍ଟ କରୁଛନ୍ତି, ତାଙ୍କ କଥା ଧରିଲେ କ'ଣ ଆଗେ ହେବ କି?
80% ଭଲ ପାଉଥିଲେ, 20% ଖରାପ।
80%, 90% ଭଲ, 90% ଭଲ ପାଉଛନ୍ତି, 10% ସେମିତି ରହିବେ।
ମୋର ସେଟା ଫରକ ପଡେ ନାହିଁ। 90% ଯୋଉମାନେ ମତେ ଭଲ ପାଉଛନ୍ତି, ହଁ ଖରାପ ବି ରହିବା ଦରକାର, ଏମିତି ନୁହେଁ ଯେ ସମସ୍ତେ ଭଲ ରହିବା ଦରକାର।
ଭଲ କଲେ ଖରାପ ଆସିବ, ସେଥିରେ ମତଲବ କିଛି ନାହିଁ। ଆଉ ଜଣେ ମ୍ୟାଡ଼ାମ କହିଛନ୍ତି ଟାଉନ କେବେ ଆସନ୍ତୁ, ନିଶ୍ଚିତ ଯିବୁ, ଆଉ ଯେବେ କହିବୁ ଇନଫର୍ମ କରିକି ଯିବୁ ନିଶ୍ଚିତ, ଟାଉନ
ଆଉ ଗଲେ ତା ପୂର୍ବରୁ କହିଦେବ।
ଆଉ ଜଣେ ଲେଖିଛନ୍ତି କି ଯାଜପୁର ରୋଡରେ କୋଉ ଜାଗାରେ ତୁମ ଘର?
ନିଶ୍ଚିତ ଯିବୁ।
ଆମ ଘର ବି ଯାଜପୁର ରୋଡ ପାଖାପାଖି।
ନାଇଁ, ପୁରା ଯାଜପୁର ପାଖାପାଖି, ପୁରା
ଯାଜପୁର ରୋଡ ପାଖରେ,
ଆମର ବି ପୁରା ଯାଜପୁର
ଯାଜପୁର
ପୁରା ପାଖରେ।
ରୋଡ ପୁରା ପାଖରେ।
ପୁରା ପାଖରେ, 1 କିଲୋମିଟର ଭିତରକୁ। ଯଦି ଲୋକାଲ ହେଇଥିବେ ତାହେଲେ ଜାଣିପାରିବେ। ଆଉ ପଚାରି ତମ ନାଁ କ'ଣ?
ମୋ ନାଁ ହଉଛି ଲିପ୍ସିତା, ଭାଇ ହଉଛି ରଞ୍ଜିତ କୁମାର ବାହୁବଳୀ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଚ୍ୟାନେଲଟା ହଉଛି ଭାଉଜଙ୍କ ନାଁରେ। ତେବେ ଗେସ୍ କରନ୍ତୁ ତାଙ୍କ ନାଁ କଣ ହେଇଥିବ, ଆପଣ ମାନେ ଗେସ୍ କରି କହିବେ କମେଣ୍ଟରେ।
ସେ ଆକ୍ଚୁଆଲି ପରିଚୟ। ହଁ, ନିଶ୍ଚିତ ତା ପ୍ରଶ୍ନ ଉତ୍ତର।
ପୁଅ ହେଲା, ସେଥିପାଇଁ ମୁଁ ଆଉ ସମୟ ଦେଇପାରିଲିନି, ତାପରେ ସେ କଲେ ଆଉ ଚାଲିଛି। ଆଉ କଣ ଅଛି ପ୍ରଶ୍ନ?
ଆଉ ଜଣେ ମ୍ୟାଡ଼ାମ ପଚାରିଛନ୍ତି କି ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ କୁହନ୍ତୁ। ଷ୍ଟ୍ରଗଲ୍ ଲାଇଫ୍ ତ କହିହେବନି, ଆଉ ଷ୍ଟ୍ରଗଲ୍ ଲାଇଫ୍ଟା ଏଥିରେ କହିହେବନି, କିନ୍ତୁ କହିବ ସେ ନିଶ୍ଚିତ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ତା ଷ୍ଟ୍ରଗଲ୍ ଲାଇଫ୍। ଆମେ ତ ଏତେ ଷ୍ଟ୍ରଗଲ୍ ଅଛି, ଖାଲି ଛୋଟିଆ ଷ୍ଟ୍ରଗଲ୍ ନୁହଁ, ବହୁତ ବଡ଼ ଧରଣର ଷ୍ଟ୍ରଗଲ୍।
ନିଶ୍ଚିତ ଭାବରେ କହିବେ ନିଶ୍ଚିତ।
ଆମେ ଏତେ ରିଚ୍ ଫ୍ୟାମିଲିର ନୁହଁ, ଏମିତି ସାଧା ସିଧା ଆପଣମାନଙ୍କ ପରି। ଷ୍ଟ୍ରଗଲ୍ ବହୁତ ବଡ଼ ଧରଣର ଷ୍ଟ୍ରଗଲ୍ ଅଛି, ସେଟା କହିବ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ।
ଆଗକୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ ଆଉ
ପୁରା ସ୍ପେଶାଲ ଭିଡିଓ ହବ ଗୋଟେ ଆସିବ ନା ଭାଇ?
ଆଉ କ'ଣ ଅଛି ଦେଖ, ପଢ଼। ମୁଁ
ଆଗକୁ ଭିଡ଼ିଓରେ ନିହାତି ଭାବରେ ଜଣେଇବୁ।
ଆଉ ଜଣେ ପଚାରୁଛନ୍ତି ତମେ ଦିଦି କୋଉ ଜିଲ୍ଲାରେ ରୁହ? ଆକ୍ଚୁଆଲି ଆମେ ବିଲଙ୍ଗ କରୁ ଯାଜପୁର ଜିଲ୍ଲାରୁ।
ଯାଜପୁର ଟାଉନ ନୁହେଁ, ରୋଡରେ ଆମେ ରହୁଛୁ।
ରୋଡ।
ଟାଉନ ରୋଡ।
ଯାଜପୁର ଟାଉନ ନୁହେଁ, ରୋଡରେ।
ଆଉ କିଛି ଭାଇ ଭଉଣୀମାନେ ଲେଖିଛନ୍ତି ବହୁତ ବଢ଼ିଆ ଭିଡ଼ିଓ ବନଉଛ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଢେର ସାରା ଭଲ ପାଇବା ଆମ ତରଫରୁ।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ।
ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆଉ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଭଲ ଭଲ କମେଣ୍ଟ ଦଉଥାନ୍ତୁ।
ଆହୁରି ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ।
ଯଦି ବି କିଛି ଆମେ ଖରାପ କରୁଛୁ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ, କାହିଁକି ନା ଜଣେ ମଣିଷ ସବୁବେଳେ ଭଲ କରିପାରିବ ନାହିଁ, ଭଲ
ମଣିଷ ମାତ୍ରକେ ଭୁଲ, ସବୁ ମଣିଷର ଭୁଲ ଅଛି।
ସମସ୍ତଙ୍କର ଭୁଲ ଅଛି, ମୋର ବି ରହିବ,
ଆପଣମାନେ ଜଣେଇଲେ ଆମର ଭୁଲ କୋଉଟା ଆମେ ରେକ୍ଟିଫାଏ କରିବାକୁ ଟ୍ରାଏ କରିବୁ ଆଉ।
ସୁଧାରିବାକୁ ଚେଷ୍ଟା କରିବୁ। ଭଲରେ ବି କମେଣ୍ଟ ଦିଅନ୍ତୁ, ଖରାପରେ ବି କମେଣ୍ଟ ଦିଅନ୍ତୁ।
ଆଉ ଜଣେ
ଆଉ ଗୋଟେ କୋଶ୍ଚିନ୍ ରହିଯାଇଛି ଭାଇ, ସେ ଦେଇଛନ୍ତି।
କୁହ। ତମେ ବହୁତ ସରଳ ସେ ନା
ହଁ ହଁ, ଦିଦି ତମେ ବହୁତ ସରଳ।
ଦିଦି? ତମେ ବହୁତ ସରଳ ସେ କହିଛି, ବାସ୍ତବିକ ସେ ସରଳ ନୁହଁ, ବାସ୍ତବିକ ସେ ସରଳ ନୁହଁ। ମାନେ ଯିଏ ଯେମିତି ତା ପାଇଁ ସେ ସେମିତି। ଆଉ
ମୁଁ ଜମାରୁ ବି ସରଳ ନୁହେଁ। ମତେ ସରଳ ଭାବୁଛନ୍ତି କି? ଭାବନ୍ତୁନି, ମୁଁ ଜମାରୁ ବି ସରଳ ନୁହଁ, ସତ ସତ କହୁଛି। ଭାଇକି ପଚାରୁନାହାନ୍ତି, ଭାଉଜକୁ ପଚାରୁନାହାନ୍ତି, ମୁଁ ସରଳ ନୁହଁ, ମୁଁ ଚଣ୍ଡୀ ଚଣ୍ଡୀ।
ତାପରେ କ'ଣ ଅଛି?
ଲେଖିଛନ୍ତି ଭଲ ଭିଡ଼ିଓ ବନାଉଛନ୍ତି, ଆହୁରି ଆଗକୁ ଯାଅ, ଗଡ୍ ବ୍ଲେସ୍ you, ତମ ପରିବାର ବି ବହୁତ ଭଲ। ଆଉ ଦିଦି ତମେ ଝିଅ ଡ୍ରେସ୍ ବି ପିନ୍ଧିକି ଆହୁରି ସୁନ୍ଦର ଭଲ
ଆପଣଙ୍କ କଥା ସେ ନିଶ୍ଚିତ ରଖିବ ଆଉ ଝିଅ ଡ୍ରେସ୍ ବି ପିନ୍ଧିକି ବ୍ଲଗ୍ ବନେଇବ।
ବ୍ଲଗ ବନାଅ। ଏ ଭାଇ, ଆଉ ଗୋଟେ କୋଶ୍ଚିନ୍ ଅଛି, ଡେଲି ବ୍ଲଗ ଆପଣ କାହିଁକି କରୁନାହାନ୍ତି ଦିଦି? ଡେଲି ବ୍ଲଗ ବିଷୟରେ କୁହନ୍ତୁ, କଣ ପାଇଁ ଆସିଲେ?
ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ବ୍ଲଗ୍ଟା କନେ ଛୋଟିଆ କଥା ନୁହେଁ। ଆପଣ ଦିନ ସାରା ପରିଶ୍ରମ କରି ବ୍ଲଗ୍ଟିଏ ବନେଇବେ। କ'ଣ ହେଉଛି ନା, ବଡ଼ ବ୍ଲଗ୍ ଆମର ପ୍ରାୟ ରେସ୍ପଣ୍ଡ ଏତେ ମିଳୁନାହିଁ, ଦେଖୁନାହାନ୍ତି।
ଆଜ୍ଞା,
ଯଦି ଆପଣମାନେ ମାନେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ, ପ୍ରତ୍ୟେକ ଡେଲି ବ୍ଲଗ୍ ଆମେ କେମିତି କ'ଣ ଚଳୁଛୁ, ଆମେ କେମିତି ରହୁଛୁ, ଡେଲି ଟୁ ଡେଲି ଆମେ ବ୍ଲଗ୍ ନିଶ୍ଚିତ ପକେଇବୁ।
ଦେଖିବେ, ସପୋର୍ଟ କରିବେ, କଣ ସବୁ କରୁଛି ମୁଁ,
ଆମର ବଡ଼ ବ୍ଲଗ୍ ଯାଉନାହିଁ, ସେଥିପାଇଁ ଆମେ କରୁନୁ,
ସେଥିପାଇଁ ଆମେ କରୁନାହୁଁ। ଯଦି ଆପଣମାନେ ଦେଖିବେ, ଆମକୁ ଭଲ ପାଇବା ଦେବେ, ତେବେ ନିଶ୍ଚିତ ଭାବରେ ଡେଲି ବ୍ଲଗ ଆସିବ।
କରିବୁ। ଆଉ ଆପଣମାନେ କହିବେ କେଉଁ ସମୟରେ ପକେଇଲେ ଆପଣମାନେ ଦେଖିବେ, ଆମେ ଠିକ୍ ଆପଣମାନଙ୍କୁ ସମୟ ବି ଦରକାର,
ଏଇଟା ହେଲା ବଡ କୋଶ୍ଚିନ୍ ସବୁଠାରୁ, କୋଉ ସମୟରେ ପକେଇଲେ ଆପଣମାନେ ବଡ ବ୍ଲଗକୁ ଦେଖିବେ,
ତାହେଲେ ନିଶ୍ଚିତ ପକେଇବୁ।
କମେଣ୍ଟ ମାଧ୍ୟମରେ ଜଣେଇବେ।
ଭାଇ ଭଉଣୀଙ୍କର ପ୍ରଶ୍ନ ଉତ୍ତର ରହିଲା, ଆଉ ଥରେ ଆମେ ଦେବୁ ଆଗାମୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦେବୁ।
ସେଥିପାଇଁ ଆପଣମାନଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି ତେବେ ନିଶ୍ଚିତ ଭାବରେ ପଚାରନ୍ତୁ,
ହଁ, ଆହୁରି ଦିଅନ୍ତୁ। ଆଉ ଜଣେ କହିଛନ୍ତି ସାହାଯ୍ୟ କରିବା ପାଇଁ, ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ନିଶ୍ଚିତ ଆପଣମାନଙ୍କୁ ସାହାଯ୍ୟ କରିବୁ।
ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ।
ଆଉ ଯଦି କୌଣସି ସୁବିଧା ଅସୁବିଧା ହେଲା, ଆପଣମାନେ ହ୍ୱାଟ୍ସଆପ୍ରେ ଇଏ କରନ୍ତୁ, କେଉଁ ପ୍ରକାର ସାହାଯ୍ୟ ଚାହୁଁଛନ୍ତି ତା ରିପ୍ଲାଏ ଦେବୁ।
କୋଉ ପ୍ରକାର ସାହାଯ୍ୟ?
ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଶ୍ଚିତ ଆପଣମାନଙ୍କୁ କରିବୁ।
ଡେସ୍କ୍ରିପସନ ବାୟୋରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ହବ ମୁଁ ଏଇଥିରେ ଶୋ କରିଦେବି, ଆପଣ ସେଥିରେ ଯାଇକି ହ୍ୱାଟ୍ସଆପ୍ କରିପାରିବେ।
ହ୍ୱାଟ୍ସଆପ୍ କରିକି ଅସୁବିଧା,
କିନ୍ତୁ ଓନ୍ଲି ହ୍ୱାଟ୍ସଆପ୍ ସେଥିରେ ହେଇପାରିବ, ଆପଣ ଯୋଉ କଲ୍ କରୁଛନ୍ତି ସେଟା ହେଇପାରିବ ନାହିଁ। କେବଳ ଓନ୍ଲି
ଯେହେତୁ ଝିଅ ପିଲାଟିଏ ସେ ଇଏ, ସେଇଥିପାଇଁ ଡିଷ୍ଟର୍ବାନ୍ସ ଅଧିକ କରିବ ବୋଲି ଆମେ ସେଠି ଆକ୍ଚୁଆଲି ତାକୁ ନମ୍ବରଟା ଦେଇନୁ, ଖାଲି ଓନ୍ଲି ହ୍ୱାଟ୍ସଆପ୍ ୟୁଜ୍ ହିଁ କରିପାରିବ,
କେବଳ ହ୍ୱାଟ୍ସଆପ୍, ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ। ଯଦି ବି କିଛି ଅସୁବିଧା ଅଛି କି ଜଣେଇବାକୁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ଜଣେଇ ପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ।
ଜାଣିପାରିବେ। ଆଉ ଆମେ 100% ଯେତିକି ଆମ ଦ୍ୱାରା ସମ୍ଭବ ସାହାଯ୍ୟ କରିବୁ।
ଆଉ ଆମ ଚ୍ୟାନେଲର ବାୟୋରେ ନମ୍ବରଟି ଦିଆଯାଇଛି।
ଆଜି ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି।
ଏମିତି ଆମକୁ ଢେର ସାରା ଭଲ ପାଇବା ଦେବା ସହିତ ଆମ ଚ୍ୟାନେଲକୁ ମିଲିୟନକୁ ପହଞ୍ଚିବା ପାଇଁ ସାହାଯ୍ୟ ସହଯୋଗ ସବୁ କିଛି ଆଶୀର୍ବାଦ ଦେଇଥାନ୍ତୁ। ଆମେ ଆଗକୁ ଚାଲିଥାଉ, ଆଉ ଖାଲି ଆମେ ମାନେ ହବ ନାହିଁ, ଆମ ସହିତ ଆପଣମାନେ ସମସ୍ତେ ଚାଲନ୍ତୁ, ଆମେ ସମସ୍ତେ ଆଗକୁ ଯିବା।
ଖାଲି ଆମେ ଯିବୁନି, ଆପଣ ହଁ ସମସ୍ତେ ଆଗକୁ ଯାଇକି
ଜୟ ଜଗନ୍ନାଥ।
ଭଗବାନ କରନ୍ତୁ ସମସ୍ତେ ଏମିତି ଆମେ ଖୁସିରେ ରହିବା, ହସ ଖୁସିରେ ରହିବା, କାହିଁକି ନା ଜୀବନ ତ କେଇ ଦିନର, କେଇ ମିନିଟର, କେଇ ସମୟର। ସେଥିପାଇଁ ଆମେ ସମସ୍ତେ ଖୁସିରେ ରହିବା, ଭଲ ରହିବା।
ଯେତିକି ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା।
ବାସ୍, ହସ ଖୁସିରେ ଆମେ ସମସ୍ତେ ବଞ୍ଚିବା।